ହରିଓମ। ସେଇ ଆମର ପୂର୍ବବର୍ତ୍ତୀ ଯେଉଁଟାକି ସେଇ ଅନଲାଇନ୍ କ୍ଲାସ୍, ଯେହେତୁ ଆମେ ଆଉ ସେଇ କରୋନା ପାଇଁ ଆଉ ପ୍ରତ୍ୟକ୍ଷ କ୍ଲାସ୍ କରିପାରୁନୁ, ତେଣୁ ସେ ପରୋକ୍ଷ ଅର୍ଥାତ୍ ସେଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ତେଣୁ ଆମେ ଗତ କାଳାଂଶରେ ସେଇ ପଞ୍ଚମ ଶ୍ରେଣୀର ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ବିଷୟରେ ପଢ଼ିଛୁ। ବର୍ତ୍ତମାନ କାଳାଂଶରେ ମଧ୍ୟ ସେଇ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ଆଚ୍ଛା, ସେଇ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ କାଢ଼ିବା ପାଇଁ ହେଲେ, ଅର୍ଥାତ୍ ବଡ଼ କିଏ ସାନ କିଏ ବାଛିବା। ତେଣୁ ଭଗ୍ନ ସଂଖ୍ୟାରେ ସାନ ବଡ଼ କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ନିହାତି ଯେଉଁ ଭଗ୍ନ ସଂଖ୍ୟା ଦିଆଯାଇଥିବ, ବଡ଼ ସାନ କାଢ଼ିବା ପାଇଁ ନିହାତି ଦୁଇଟି ବା ତିନିଟି ସଂଖ୍ୟା ଥିବ। ତେଣୁ ସେଠି ଆମେ ସେ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ସମାନ କରାଇବା ବା ଲବକୁ ସମାନ କରାଇବା। ତେଣୁ ହରକୁ ସମାନ କଲେ କ'ଣ ହବ ଏବଂ ଲବକୁ ସମାନ କଲେ କ'ଣ ହବ, ସେ ବିଷୟରେ ଆମେ ଦେଖିବା। ତେଣୁ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ କାଢ଼ିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମେ ଉଭୟ ଯେତେଟା ସଂଖ୍ୟା ଦେଇଥିବ ସେମାନଙ୍କୁ ସବୁ ସମ ସମ ଲବରେ ପରିଣତ କରାଇବା ବା ସମ ହରରେ ପରିଣତ କରିବା। ଆଚ୍ଛା, ଦେଖିବା। ଧରାଯାଉ ଦୁଇଟି ଭଗ୍ନ ସଂଖ୍ୟା ଦେଲା, ଗୋଟେ 5 ବିଭକ୍ତ 7 ଆଉ ଗୋଟେ 6 ବିଭକ୍ତ
2 ନମ୍ବର, ଏହି ଫୁଲଟି ଲାଲ କି ଗୋଲାପୀ?
11। ଦୁଇଟି ଭଗ୍ନ ସଂଖ୍ୟା, ଏଠୁ ବଡ଼ କିଏ ସାନ କିଏ ଆମକୁ ବାଛିବା ପାଇଁ କହିଲା। ଆମକୁ କିନ୍ତୁ ଜାଣି ହେଉନାହିଁ କି ବଡ଼ ସାନ, ଏଠି ଲବ ବି ସମାନ ନାହିଁ କି ହର ବି ସମାନ ନାହିଁ। ତେଣୁ ଆମେ ଦୁଇଟାକୁ ସମ ହରରେ ପରିଣତ କରିବା। ସମ ହରରେ ପରିଣତ କରିବା ହେଲେ କ'ଣ କରିବା ନା, ଏଇ ହର ମାନଙ୍କର ଲସାଗୁ କାଢ଼ିବା। ତେଣୁ ଏଠି ଉଭୟ ହର 7 ଆଉ 11, ଏମାନେ ପରସ୍ପର ମୌଳିକ।
This flower
ପରସ୍ପର ମୌଳିକ ହେଇଥିବାରୁ ଏମାନଙ୍କର ଲସାଗୁ କେତେ ହବ ନା, ଲସାଗୁ ହବ ସେଇ ଏମାନଙ୍କର ଉଭୟ ସଂଖ୍ୟା ଦ୍ୱାରା ଗୁଣଫଳ, ଅର୍ଥାତ୍ 11 ସତା 77।
ଯାଉ।
ତେଣୁ ୟାକୁ ବି ଆମେ ହର 77 କରିବା, ତାକୁ ବି 77 କରିବା। ତାମାନେ 5 ବିଭକ୍ତ 7 ସମାନ କ'ଣ କରିବା ନା, 77 ଯେଉଁ ଆମ ହେଲା ଲସାଗୁ,
Going to the
ସେଇ 77ଟାକୁ ହର ଦ୍ୱାରା ଭାଗ କରିବା। ଅର୍ଥାତ୍ ଏଇ ହରରେ କେତେ ଗୁଣିଲେ 77 ହେବ? 7 କେତେ ଗୁଣିଲେ ନା, 7 11 ଗୁଣିଲେ। ତେଣୁ 7 ଗୁଣନ 11, ଯେହେତୁ ତଳେ ହରରେ ଆମେ 11 ଗୁଣିଲେ, ଉପରେ ଲବରେ ମଧ୍ୟ ସେଇ 11 ଗୁଣିବା, ଅର୍ଥାତ୍ 11 ପଞ୍ଚା 55 ବିଭକ୍ତ 77। 5 ବିଭକ୍ତ 7 ଯାହା 55 ବିଭକ୍ତ 77 ସେଇଆ। ଆମେ ଜାଣିଛୁ, ଆଗରୁ ତୁମକୁ କୁହାହେଇଛି, ଭଗ୍ନ ସଂଖ୍ୟାରେ ସମାନ ଉଭୟ ଲବ ହରରେ ସମାନ ସଂଖ୍ୟା ଗୁଣିଲେ ଯେଉଁ ସଂଖ୍ୟା ମିଳେ ତାହା ଉକ୍ତ ସଂଖ୍ୟାର ସମରୂପ ଗଲା। ତାପରେ ପୁଣି ଆମେ କେତେ କରିବା ନା, 6 ବିଭକ୍ତ 11କୁ ସେଇ 77 ହର କରିବା, ଅର୍ଥାତ୍ 11ର କେତେ ଗୁଣିଲେ 77 ହେବ ବା 77କୁ 11 ଭାଗ ଦେବା। ତେଣୁ 11 ସତା 77, ତେଣୁ 11 ଗୁଣନ 7, ଯେହେତୁ ହରରେ ଆମେ 7 ଗୁଣିଲେ, ଲବ ଯେହେତୁ ସେଥିରେ ମଧ୍ୟ 7 ଗୁଣିବା, 6 ସତା 42 ବିଭକ୍ତ 77।
For
ଏବେ ଉଭୟ ହର 77, ଦିଟା ଭଗ୍ନାଂଶର ହର ସମାନ ପାଇଗଲେ। ବୁଝିଗଲା କି? ଯେତେବେଳେ ଆମେ ଭଗ୍ନାଂଶ ଗୁଡ଼ିକର ହରକୁ ସମାନ କରାଉଛେ, ସମାନ ହର ଥାଇକି ଯେଉଁ ଭଗ୍ନାଂଶର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। କେମିତି? ଗୋଟେ ଆମେ ଉଦାହରଣ ଦେଖିବା। ଧରାଯାଉ ଗୋଟେ ଜିନିଷକୁ
writer.
5 ଭାଗ କରାହେଇଛି, 5 ଭାଗ କରିକି ଜଣକୁ ଦିଆହେଲା 3 ଭାଗ, ସିଏ ଯେତିକି ପାଇଲା ସେଇ 5 ଭାଗ କରିକି ଜଣକୁ ଦିଆହେଲା 4 ଭାଗ, ସିଏ କେତେ ପାଇଲା? ନିହାତି 4 ଭାଗ ବାଲାଟା ବେଶୀ ପାଇବ 3 ଭାଗ ବାଲାଠୁ। କେମିତି ଆମେ ଦେଖିବା। ଦିଟା ଧର ସମାନ ସମାନ ଆମେ ଚିତ୍ର ନେଇଛୁ,
Two questions to get the answer.
1 2 3 4
ଏକ ନମ୍ବର କହିଛି, Yes, Mohan is a student.
6 ଭାଗ,
Yes, Mohan is a student. କଣ କ୍ୱେଶ୍ଚନ ତିଆରି କରିବା, କଣ ହବ? Is Mohan a student? Is Mohan a student?
ଦିଟା ଯାକ ସମାନ ଚିତ୍ର। ଜଣେ ଧର କେତେ ଭାଗ ହେଲା, 1 2 3 4 5 6 ଭାଗ କରାହେଇଛି, 6 ଭାଗ କରି ଜଣେ ଧର ନେଇଯିବ 3 ଭାଗ। ଦେଖ, ଇଏ ହେଲା 3 ଭାଗ ଜିନିଷ ପାଇଲା, କେତିକି ପାଉଛି ଦେଖିବା, ଅନ୍ୟ ଜଣେ ଦେଖିବା।
ଦେଖିବା।
ଇଏ 3 ଭାଗ ପାଇଲା, ଏଇଟାକୁ ଆମେ ଲେଖିପାରିବା ଏ ଭଗ୍ନାଂଶଟିକୁ କେତେ, ଯେତିକି ଭାଗ ପାଇବ ସେଇଟା ହବ ଲବ, 3 ଭାଗ ପାଇଛି 3 ବିଭକ୍ତ ମୋଟ ଯେତେ ଭାଗ କରାହେଇଥିବ 6 ଭାଗ କରାହେଇଛି, ତେଣୁ 3 ବିଭକ୍ତ 6। ଆଉ କେଉଁ ଥର ପାଇଲା 5 ଭାଗ ଇଏ ପାଇଲା।
ହେଲା, ସେମିତି 3 ନମ୍ବର ଦେଖିବା। Yes, you are our teacher.
ଏବେ ଦେଖ, ଏ ଭଗ୍ନାଂଶ କେତେ ନା ସେଇ 5 ଭାଗ ପାଇଛି ଇଏ, 5 ବିଭକ୍ତ 6, ତାହେଲେ ଉଭୟର କ'ଣ ହର ସମାନ ଅଛି।
ହେଉଛନ୍ତି ଆମ୍ଭମାନଙ୍କର ଶିକ୍ଷକ। My ମୁଁ ତୁମର
ଏଠି ଦେଖିଲେ ଆମେ କ'ଣ ଲବ ଏଠି 5 ଭାଗ 5 ଭାଗ ନେଇଛି, ତାହେଲେ 5, ଇଏ ହେଇଛି 3। ଏ ଦିଟାରୁ ଆମେ ଜାଣିପାରୁଛେ ତଳଟା ହିଁ ବଡ଼, ବେଶୀ ନେଇଛି ନା ନାଇଁ?
teacher.
ତେଣୁ ଆମେ ଜାଣିଲୁ କ'ଣ ନା, ଯେଉଁ ଭଗ୍ନ ସଂଖ୍ୟାର ହର ସବୁ ସମାନ ସେମାନଙ୍କର ଲବ ଯିଏ ବଡ଼ ସେଇଟା ବଡ଼।
ତେଣୁ ଏ ଦୁଇଟାରୁ ଆମେ କିଏ ବଡ଼ ଜାଣିଦେଲୁ? ଏଠି ଦେଖିଦେଲୁ 42 ବିଭକ୍ତ 77, ଆଉ ଗୋଟେ ହେଲା 55 ବିଭକ୍ତ 77। ଏ ଦୁଇଟା ଭିତରୁ 55 ବିଭକ୍ତ 77ଟା ବଡ଼। 55 ବିଭକ୍ତ 77 କହିବା ଯାହା, 5 ବିଭକ୍ତ 7 କହିବା ସେୟା। ତେଣୁ ଏଇଟା ଏମିତି ବୁଝିଗଲା କଥା କିସ? ଇଏ ହେଲା ଭଗ୍ନ ସଂଖ୍ୟାରେ ସମାନ ହର ଥିଲେ ତାକୁ ଆମେ ବଡ଼ ଦେଖିବା କିଏ ନା ଯାହାର ଲବଟେ ବଡ଼। ଠିକ ସେମିତି ଯେଉଁ ଭଗ୍ନ ସଂଖ୍ୟାର ସବୁ ସମଲବ ଯଦି ଦେଇଥିବ, ସମଲବ ଦେଇଥିବ, ସେମିତି କେତେ ଭଗ୍ନ ସଂଖ୍ୟା ଦେଖିବା।
ତାହେଲେ ଲେଖିବା ଆମେ is a କାଉ ଲେଖ, ଡଗ୍ ଲେଖ, ଯାହା ଲେଖିଲେ ହବ। Is a
ଏଇ ଧର ଭଗ୍ନ ସଂଖ୍ୟାର ବର୍ତ୍ତମାନ ଦିଟା ମୁଁ ଭଗ୍ନାଂଶ ଦେଇଛି, ଉଭୟର ଲବ ସବୁ ସମାନ ଅଛି, 5 5 ଦେଇଛି। ତେଣୁ 5 5 ସମାନ ହର, ହର କିନ୍ତୁ ଅଲଗା ଅଛି, ଗୋଟେ ପୁରା 7 ଅଛି, ଗୋଟେ ପୁରା 6 ଅଛି। ଏଠି ବଡ଼ ସାନ କିଏ ନା ଦେଖିବା, ପାଇକେ 5 ଭାଗ, ଗୋଟେ ଜିନିଷକୁ 7 ଭାଗ କରାହେଇଛି, ସେଇ ଭଳିଆ ଜିନିଷ ଗୋଟେ 6 ଭାଗ କରାହେଇଥିବ। ଅର୍ଥାତ୍ ବେଶୀ ଗୋଟେ ଜିନିଷକୁ ଯଦି ଆମେ କମ ଭାଗ କରିବା, ଭାଗ ଗୁଡାକ ବଡ଼ ବଡ଼ ପଡ଼ିବ, ଆଉ ବେଶୀ ଗୁଡା ଭାଗ କଲେ ଭାଗ ଗୁଡା ନିହାତି ସାନ ହେଇଯିବ। ଅର୍ଥାତ୍ ଗୋଟେ ଜିନିଷକୁ 7 ଭାଗ କରି 5 ଭାଗ ନେଇଛି, ସେଇ ଜିନିଷକୁ 6 ଭାଗ କରିକି 5 ଭାଗ ନେଇଛି, ତାହେଲେ କଣ ହବ? ଯେଟା 6 ଭାଗ କରି ଦିଆଯାଇଥିବ ସେଟା ଭାଗଟା ବଡ଼ ହେଇଯିବ, ତାହେଲେ ସେଇଟା ହିଁ ବେଶୀ ହବ। ଅର୍ଥାତ୍ ଯେତେବେଳେ ସମଲବ ଥିବ, ସେତେବେଳେ ଯାହାର ହର ସାନ ଥିବ ସେଇଟା ହବ ବଡ଼। ତେଣୁ ସମଲବ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ହର ସାନ ସେଟା ବଡ଼, ଏବଂ ସମହର ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବଡ଼ ସେଟା ହେଲା ବଡ଼। ତେଣୁ ଆମେ ଏଇ ଭଗ୍ନ ସଂଖ୍ୟାର କ୍ରମ ଅର୍ଥାତ ଲବ ସମଲବ ବା ସମହର କରି ଭଗ୍ନ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜେଇବା ବା କିଏ ବଡ଼ କିଏ ଚିହ୍ନିବା, ଏମିତି ଆମେ କରିପାରିବା। ତେଣୁ ଏଇ ହିସାବରେ ତୁମର ଯେ ବହିରେ ଅଛି 146 ପୃଷ୍ଠା, ସେଇ 46 ପୃଷ୍ଠାର ଅଭ୍ୟାସ କରିବ। ଗୃହ କାର୍ଯ୍ୟ ରହିଲା, ଯଦି ତା ଭିତରୁ କେଟା ଅବୁଝା ରହିଲା ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ।